ଜୟ ଜଗନ୍ନାଥ ମାଲିକେ। ଆଜି ଟିକେ ଇଚ୍ଛା ହେଲା ଓଡ଼ିଶାର ଫେମସ୍ ଜିନିଷ ଖାଇବା ପାଇଁ, ସେଇଥିପାଇଁ ଆମେ ପହଞ୍ଚି ଯାଇଥିଲୁ ଚନ୍ଦନପୁର। ଆଉ ଚନ୍ଦନପୁରର ଯେଉଁ ଫେମସ୍ ଜିନିଷଟା, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ଆଉ ଓଡ଼ିଶାର ବି ବହୁତ ଫେମସ୍ ଜିନିଷ, ଯେଉଁଟାକି ଆପଣମାନେ ଏଇନା ଦେଖିବେ। ଏଇଟା ହେଉଛି ଚନ୍ଦନପୁର ବ୍ରିଜ୍ ପୂର୍ବରୁ ଏଇ ହୋଟେଲଟା ପଡ଼ିବ। ଛୋଟ ହୋଟେଲଟା, ହୋଟେଲର ନାଁ ନାହିଁ, କିନ୍ତୁ ଚନ୍ଦନପୁର ପୁରା ଫେମସ୍ ହୋଟେଲ। ଆଉ ଲୋକ ଗହଳି ଦେଖିକି ଆପଣମାନେ ଜାଣିପାରୁଥିବେ ଏଠିକାର କେତେ ଫେମସ୍ ସବୁ ଜିନିଷ। ଯେଉଁ ଫେମସ୍ ଜିନିଷଟା ହେଲା, ସେଇଟା ହେଉଛି ଆମର ଓଡ଼ିଶାର ପ୍ରସିଦ୍ଧ ହେଉଛି ଡାଲମା। ଆଉ ଚନ୍ଦନପୁରର ଫେମସ୍ ହେଉଛି ଡାଲମା ଆଉ ଚୁଡ଼ା କଦମା। ଆଉ ଆପଣ ଏଇଠି ସବୁ ଜିନିଷ ପାଇପାରିବେ। ଆଉ ପୁରୀ ପାଇପାରିବେ, ଡାଲମା, ବରା, ସିଙ୍ଗଡ଼ା, ଆଳୁଚପ, ରୁଟି ସବୁ ପୁରା ଦେଶୀ। ଆଉ ଏଇଠିକା ଫେମସ୍ ହେଉଛି ଚୁଡ଼ା କଦମ୍ବା ଆଉ ଡାଲମା, ଯେଉଁଟାକି ଆମେ ନେଇଥିଲୁ ମାତ୍ର 100 100 ଟଙ୍କାର ଚୁଡ଼ା କଦମ୍ବା ସହିତ ଛେନା, ଯେଉଁଟାକି ମିକ୍ସ ହେଇକି ଆପଣଙ୍କୁ ଦିଆହେବ। ତା ସହିତ ଡାଲମା ଟିକେ ମିଠା ଲାଗିବ, ରାଗ ଲାଗିବ ଆଉ ଭାରି ବଢ଼ିଆ ଲାଗିବ। ଆଉ ଆପଣମାନେ ଆସନ୍ତୁ, ଏଇଠି ଖାଇକି ଯାଆନ୍ତୁ। ଆଉ ଛେନା ମଧ୍ୟ ପାଇପାରିବେ। ଛେନା ପୁରା ପିଓର ଛେନା, ଯେଉଁଟାକି ଦେଶୀ ଛେନା। ଆଉ ଫେମସ୍ ଜିନିଷ ଏଇଠି ମିଳିବ, ରାବିଡ଼ି ମିଳିବ, ଛେନାପୋଡ଼। ଆପଣ ଦେଖିବେ, ଆପଣଙ୍କର ମାନେ ଦିଲ ଖୁସ ହେଇଯିବ। ଛେନାପୋଡ଼ ଦେଖନ୍ତୁ, ପୁରା ନଙ୍ଘା ଛେନାପୋଡ଼। ଆଉ ରସଗୋଲା ବି ପୁରା ରେଡ଼ି, ପୁରା ରେଡ଼ି। ଆଉ ଭାଇଙ୍କ ବ୍ୟବହାର ବଢ଼ିଆ, ଆଉ ରାବିଡ଼ି ମଧ୍ୟ ଏଇଠି ବଢ଼ିଆ ହୁଏ। ଆଉ ଏତିକି କହି ଜୟ ଜଗନ୍ନାଥ। ଆପଣମାନେ ଆସନ୍ତୁ, ଖାଇକି ଯାଆନ୍ତୁ।